ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦୀପାବଳିର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ମୁଁ ସୁନାଖଳା ଆସିଛି, ଆମ ବଡ଼ବାପାଙ୍କ ଘରଠିକି ଆସିଛି। ସେଠିକି ଆମର ଦୋକାନ ଅଛି, ଦୋକାନ ପୂଜା, ତା ସହିତ ଆମର ଗାଁରେ ଯେଉଁ ବଡ଼ ବଡ଼ିଆ ଟେକା ହେଉଛି, ଏସବୁ ବ୍ଲଗ୍ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେବେ ହେଲେ ଆମର ଦୋକାନର ବ୍ଲଗ୍ଟା କେବେ ହେଲେ କରିନି। ଆମର ହେଉଛି, ଏଇଟା ହେଉଛି ଗଣେଶ ଲକ୍ଷ୍ମୀ ବେଙ୍ଗଲ ଷ୍ଟୋର୍, ମାନେ ଆମର ହୋଲସେଲ୍ ଚୁଡ଼ି ଗୋଦାମ ଅଛି। ଆଉ ଏଇ ଆମ ଦୋକାନ ବ୍ଲଗ୍ ମୁଁ କେବେ ହିଁ କରିନି, ଆଉ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଯେହେତୁ ଦୋକାନ ପୂଜା, ଭାବିଲି ଦୋକାନ ପୂଜା ଟାଇମ୍ରେ ହିଁ କଲେ ସମସ୍ତେ ହିଁ ଜାଣିପାରିବେ। ଏଠି ଆମର ରେଜା ଚୁଡ଼ି ବିକାଯାଉନାହିଁ, ଏଠି ସବୁ ହୋଲସେଲ୍ ରିଟେଲର୍ସ ମାନେ ଆସିକି ନେଉଛନ୍ତି, ସେମାନେ ନେଇକି ବେପାର କରୁଛନ୍ତି। ଆଉ ଏଇଟା ଆମର ବହୁ ପୁରୁଣା ଦୋକାନ, ବହୁ ବର୍ଷ ହେଲା ଆମେ କଲେଣୁ। ଆଉ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଆପଣମାନେ ସମସ୍ତଙ୍କୁ କହିଛି ପୂର୍ବ ବ୍ଲଗ୍ ମାନଙ୍କରେ। ଆଉ ସୁନାଖଳାଟି ହେଉଛି ନୂଆ ଘର, ଆଉ ଗାଁରେ ହେଉଛି ପୁରୁଣା ଘର। ଯେତେବେଳେ ଯାହା ପର୍ବପର୍ବାଣୀ ହେଉଛି, ଆମେ ସମସ୍ତେ ଏକାଠି ଯାଇକି ସବୁଥିରେ ସାହାଯ୍ୟ ସହଯୋଗ କରୁଛୁ। ଆଉ ସୁନାଖଳା ହେଉଛି ଆମ ନୂଆ ଘର, ଯାହା ହେଲେ ଥିଲା ହେଉଛି ଆମର 18-19 ବର୍ଷ ହେଲା ଘର ହେଲାଣି ସେଠି। ଆଉ ସମସ୍ତେ ଏଠି ବଡ଼ବାପାର ଫ୍ୟାମିଲି ଆମେ ସମସ୍ତେ ଏଠି ହେଇକି ସେଟଲ୍ ହେଇଛନ୍ତି। ଆଉ ବଡ଼ ବୋଉ ବାପା ଯେତେବେଳେ ଯାହା ଆମର ସବୁ କାମ ହେଉଛି, ସମସ୍ତେ ଏମିତି ଆମ ପରସ୍ପର ଯିବା ଆସିବା ସବୁ ଚାଲିଛି। ଆଉ ଇଏ ହେଉଛି ଆମର, ମୁଁ ଆପଣଙ୍କୁ କହିଦେଉଛି, ଭାଇନା ଆସିଛନ୍ତି ଆଜି। ଆମର ଦଶହରାରେ ପ୍ରତିବର୍ଷ ପୂଜା ହୁଏ। ଯେହେତୁ ଏ ବର୍ଷ ଦୀପାବଳିରେ ପୂଜା କରାଗଲା, କିଛି ମାନେ କାମ ଟିକେ ଥିବାରୁ ଦଶହରାରେ ହେଇପାରି
ସର୍ବମଙ୍ଗଳମାଙ୍ଗଲ୍ୟେ ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि ଧାରୟତ ବିପ୍ରଦା ସିଦ୍ଧାର୍ଥେ ପୂଜିତ ଯସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଶ୍ରୀମାନ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାୟ ନମଃ। ଲକ୍ଷ୍ମୀନାରାୟଣାଭ୍ୟୋ ନମଃ। ଉମାମହେଶ୍ୱରାଭ୍ୟୋ ନମଃ। ଶଚୀପୁରନ୍ଦରାଭ୍ୟୋ ନମଃ। ମାତୃବିଷ୍ଣୁଭ୍ୟో ନମଃ। କୁଳଦେବତାଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। କାମଦେବତାଭ୍ୟୋ ନମଃ। ଚତୁଷଷ୍ଠି ଯୋଗିଭ୍ୟୋ ନମଃ। ଉପଯୋଗିଭ୍ୟୋ ନମଃ। ଶ୍ରୀଜ୍ଞାଦିପୁରୁଷାୟ ନମଃ। ଦ୍ରବ୍ୟାଦି ନମଃ। ଓಂ ଭୂ ସ୍ୱାହା ଇଦं ଭୂଃ। ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱାହା ଇଦं ସ୍ୱଃ। ଓಂ ଭୂର୍ଭୁବଃ ସ୍ୱାହା ଇଦं ଅଗ୍ନିବାୟୁ ସୂର୍ଯ୍ୟାୟ। ଓಂ ବୈଶ୍ୱାନରାୟ ବିଦ୍ମହେ ବିଦ୍ୟୁତ୍ରାୟ ଧୀମହି ତନ୍ନୋ ନିବୃ ସ୍ୱାହା। ଇଦं ଅଗ୍ନये। ଓಂ ଅଗ୍ନये ହବେ ସନ୍ତୋଷ୍ଟାନି ବରଦୋ ଭବଃ ସୁଖିନୋ ଭବଃ। ମହାକାଳାୟ ସର୍ବବିରୁଦ୍ରାୟ ଆବାହନୁତ୍ରାୟ। ଓಂ ସର୍ବଭ୍ୟରୁଦ୍ରାସାୟ ଭୋଜಂ ରୁଦ୍ରବିଦ୍ୟଂ ସ୍ୱାହାନାୟ ସୋମନାୟ ସୂର୍ଯ୍ୟାୟ ସୋମନାୟ ଶ୍ଲୋକାର୍ଥେ ପ୍ରତ୍ୟାଚମନ୍ୟକଂ ତ୍ୱା ନମଃ। ଧ୍ୟାନ ଧ୍ୟାନ ପୁଷ୍ପାକ୍ଷतं ଗୃହୀତ୍वा।
ତ ଫାଇନାଲି ଏଠି ଆମର ସବୁ ପୂଜା ଶେଷ ହୋଇଯାଇଛି। ଭାଇନାଙ୍କ ଠାରୁ ବର୍ତ୍ତମାନ ଆମେ କଲ୍ୟାଣ ନେଉଛୁ। ଏଇନା କିଛି ସମୟ ପାଇଁ ଆମର ଦୋକାନ ଟିକେ ବନ୍ଦ ରହିବ, ଯେହେତୁ ପୂଜା ଚାଲିଛି, ତାପରେ ଖୋଲା ହେବ। ଆଉ ମୁଁ ଏବେ ବି ଘରକୁ ବାହାରି ଯିବି, ଘରେ ଏଠି ସଜାସଜି କରିବୁ। ତାପରେ ସମସ୍ତେ ଫ୍ୟାମିଲି ମାନେ ସମସ୍ତେ ଯିବେ, ଭାଇ, ବଡ଼ବାପା, ବଡ଼ ସମସ୍ତେ ହିଁ ଯିବେ ଇଭିନିଂ ଟାଇମ୍ରେ ଘରଠିକି। ଆଉ ବଡ଼ ବଡ଼ିଆ ଟେକା ହେବ। ଆଉ ଗାଡ଼ି ବି ଆମର ଅଛି, ସବୁତକ ପୂଜା ହେବ ଏଇନା। ପୂଜା ହେଇସାରିଲା ପରେ ଘରକୁ ବାହାରି ଯିବି। ଆଉ ଗାଁର ବ୍ଲଗ୍ କ'ଣ ସବୁ ରହୁଛି ଦେଖିବେ, ଏନ୍ଜୟ କରିବେ।
ହାଏ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆଜି ହେଉଛି ଆମର ଦୀପାବଳି ପାଇଁ ରିଙ୍କଦା ମୁରୁଜ ପକାଉଛନ୍ତି। ଏ ଝୋଟି ଝୋଟି ଦେଖନ୍ତୁ, କାରଣ ଚିତା ପକା ଚାଲିଛି। ରିଙ୍କଦା ସୁନ୍ଦର ଚିତା ପକାଉଛନ୍ତି।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ଇଭିନିଂର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏ ତ ଆମ ସାଇର ଲୁକ୍ ଦେଖନ୍ତୁ। ଆଉ ଏଇଠି ଆମ ଭାଉଜ ବନାଉଛନ୍ତି ଝୋଟି। ଆଉ ମୁଁ ଏପଟେ ଆଫ୍ଟରନୁନ୍ରେ ବନେଇ ଦେଇଛି, ଆପଣମାନେ ଦେଖିଥିବେ ତ ମୁଁ ଆଉ ବେଶୀ କହିବିନି। ଆଉ କେମିତି ହେଇଛି ଟିକେ ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଇଏ ପଳେଇ ଆସିଛି ସୁନାଖଳାରୁ ଅରୁଆ ଡାଲମା ଖାଇବା ପାଇଁ। ଆଉ ମୁଁ ରହିପାରୁନି, ଗୋଟେ କାମ ଅଛି। ବ୍ଲଗ୍ଟା ସେ ଆଜି ବନେଇବ, ଭିଡ଼ିଓ ବନେଇବ, ମୋତେ ଛାଡ଼ିବ ସବୁତକ। ହାପି ଦୀପାବଳି। ସମସ୍ତେ କେମିତି ଅଛନ୍ତି? ଏଠି ଦୀପ ଆମେ ଧରିନୁ, ଥୋଇଦେଲୁ। ତ ମୁଁ ରହିପାରୁନି, ଟିକେ କାମ ଅଛି ମୋର ଟିକେ, ମୁଁ ବାହାରକୁ ଯାଉଛି ଏରି। ତ ଆମ ଘର ଏଠି ଦେଖନ୍ତୁ। ଆଉ ଏଇଟା ଧଣ୍ଡଟା, ଏଇଟା ମିକନଟା। ଡାଡୁ, କ'ଣ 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 କରିବୁ?
ଖୁବ୍ କମ୍ ଟାଇମ୍ରେ ଝୋଟି ଟିକେ ବନେଇଛି। ଯଦି ଭଲ ଲାଗିଥାଏ ଆପଣ ଜଣେଇବେ, ମୋତେ କମେଣ୍ଟରେ ଜଣେଇବେ ଆଉ ମୋତେ ବ୍ଲେସ୍ ଦେବେ। ନିଶ୍ଚିତ ମୁଁ ଆଗକୁ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଏମିତି ପଠେଇ ପଠେଇ ପାରିବି।
ସେଇଭଳିଆ ନମସ୍କାର କଲୁ। କେତେ ଦିନ ହେଲା ଦେଖିଲି ଲୋ ବୋପା ମା। ମୁଁ ସାହୁକାରେ ଉଠୁ ଉଠୁ, ମୁଲ ଲାଗି ଆସ, ଉଠୁ। ଆରେ ରହୁନୁ।
ତ ଯେତିକି ପାରିଛି ମୁଁ ଏତିକି ହିଁ ଝୋଟି ବନେଇ ଦେଇଛି। ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ମୁଁ ବହୁତ ଅତର୍ଚ୍ଛାରେ ଏଇଟା ହିଁ କରିଛି ଆଉ ମୋତେ ଟାଇମ୍ ନଥିଲା, ଏଇଟା ଆଜି ବହୁତ ବିଜି ଥିଲି। ଏପଟେ ଭାଉଜଙ୍କର ମେକଅପ୍ରେ ଯାଇଥିଲୁ ବୋଲି ପିଙ୍କୁନୁଙ୍କର ମୋର ଆସିକି ସାଙ୍ଗେ ସାଙ୍ଗେ ଏଇଟା ବନେଇଛି। ଆଉ ଏଇଟା ଘରେ ସବୁ ଡେକୋରେଟ୍ ଟିକେ ଖୁବ୍ କମ୍ ଏ ବର୍ଷ କରିଛି, ବେଶୀ ସଜେଇ ପାରିନି ଏ ବର୍ଷ। ସବୁ ବର୍ଷ ଟିକେ ଭଲ ସଜାଏ, ଏ ବର୍ଷ ଟିକେ ଫିଦା ପଡ଼ିଯାଇଛି, ବେକା ପଡ଼ିଯାଇଛି। ଆମ ସଂସ୍କୃତି, ଆମ ପରମ୍ପରା। ଏଇ ତୁ ଯିବୁନି କିରେ? ନାଇଁ, ଆଜି ତୁ ଯିବୁନି, ମୁଁ ଜାଣିଛି। ତୁ ଆଜି ବାଣ ଫୁଟେଇବୁ। ଛୁଟୁ, ହାପି ଦିୱାଲି। ଦେଖିଆ ଦିଦି, ହାପି ଦିୱାଲି। ତମ ଘର ଖାଲି ଧପ ଧପ ହଉଛି। ହଁ।
ଧପ ଧପ କରନା ଲଗା ଦିଆର ଯାଇ ଝାଡ଼ା।
ଆଚ୍ଛା, ଓକେ, ହଉ। ନୟା, ହାପି ଦିୱାଲି, ହାପି ଦିୱାଲି। ପତଳୁ।
No, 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 no. No, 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 no.
ଆମ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, ଆମେ ଓଡ଼ିଆ ଭାରି ବଢ଼ିଆ। ଗର୍ବ ଲାଗୁଛି ଆମ ଓଡ଼ିଶା ସଂସ୍କୃତି ପରମ୍ପରା ଏତେ ସୁନ୍ଦର ପର୍ବପର୍ବାଣୀ ରହିଛି। ତ ବାପା ଏଠି ଆମର ଠାକୁର ଘରେ ପୂଜା କରି ଅଗ୍ନି ନେଇକି ଯାଉଛନ୍ତି। ଯେଉଁ ଆମର କାଉଁରିଆ କାଠି ଅଛି, ସେଠି ଲାଗିବ, ବଡ଼ ବଡ଼ିଆ ଟେକାଯିବ। ଆଉ ବଡ଼ ବଡ଼ିଆ ଟେକିବାର ଦୃଶ୍ୟ ଦେଖେଇ ଦେଉଛି।
ମଝି ସାହି ଗ୍ରୁପରେ ଛାଡ଼ିବ। ମୁଁ ଛିଡ଼ା ହେଇଯାଉଛି ନହେଲେ।
ତ ବହୁତ ଭଲ ଲାଗେ ଏଇଭଳି ମାନେ ଯେଉଁ ଓଡ଼ିଶାର ସଂସ୍କୃତି ପରମ୍ପରାର ସବୁ ପର୍ବ ଗୁଡ଼ିଏ ରହିଛି। ତାପରେ ଦେଖନ୍ତୁ, ଏଠି ସମସ୍ତଙ୍କ ଘରୁ ଭୋଗ ଆସିଥିବ। ଗୋଟିଏ ଥାଳିରେ ସବୁ ବା 2-3 ଚାରିଟା ଥାଳିରେ ସବୁ ଭୋଗ ଯାକ ରଖା ହେଇଯିବ ଆଉ ସମସ୍ତଙ୍କୁ ଖାଇବାକୁ ବଣ୍ଟା ହେଇଯିବ। ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ପିଲାବେଳୁ ଦେଖି ଆସୁଛି, ଆମ ସାହିରେ ସମସ୍ତେ ଏଇଭଳି ଭାବରେ ପୂଜା ପର୍ବ ପାଳନ କରିଥାଉ। ଏକାଠି ସମସ୍ତେ ଆସନ୍ତି, ଯେଉଁମାନେ ବି ବାହାରେ ଥାଆନ୍ତି ସମସ୍ତେ ଗାଁକୁ ଆଜି ଆସନ୍ତି, ସମସ୍ତେ ଏକାଠି ହୁଅନ୍ତି। ହସ ଖୁସି ମଜାରେ ତାଙ୍କ ସବୁ ଦିନ ଯାଏ ଆଉ ବହୁତ ଖୁସି ଲାଗେ। ଆମ ସାହିରେ ଯେତେବେଳେ ସମସ୍ତେ ଏକାଠି ହେଇକି ଏଇସବୁ ଭୋଗ ବଣ୍ଟାଯାଏ ଆଉ ଏନ୍ଜୟ କରୁ।